୭ ଏକର ଧାନ ବିଲ ପୋଡ଼ି ପାଉଁଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ଗ୍ରାମରେ ଧାନ ବିଲରେ ନିଆଁ ଲାଗି ୭ ଏକର ଧାନ ବିଲ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ। କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବସ୍ତା ବ୍ଲକ ବ୍ରାହ୍ମଣଦା ଗ୍ରାମରେ ଆଜି ଦିନ 12ଟା ସମୟରେ କେହି ଦୁର୍ବୃତ୍ତ ଧାନ ବିଲରେ ନିଆଁ ଲଗାଇବା ଦ୍ୱାରା ପାଖାପାଖି ୭ ଏକରରୁ ଉର୍ଦ୍ଧ୍ୱ ଜମି ପୋଡ଼ି ପାଉଁଶ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ, ଏବେ ଧାନ କଟା ସମୟ ଚାଲିଥିବାରୁ ଅନେକ ସ୍ଥାନରେ ଚାଷୀମାନେ ମେସିନ୍ ଦ୍ୱାରା ଧାନ କାଟି ସାରିବା ପରେ ପଡ଼ି ରହିଥିବା ନଡ଼ାକୁ ନିଆଁ ଲଗାଇ ଦେଇ ପଳାଇଥାନ୍ତି। ପବନରେ ନିଆଁ ଉଡ଼ି ଧୀରେ ଧୀରେ କଟାଯାଇଥିବା ବିଲକୁ ମଧ୍ୟ ପଳାଇଯାଇଥାଏ। ତେବେ ଆଜି ଦିନ 12ଟା ସମୟରେ ଧାନ ବିଲରେ ନିଆଁ ଜଳୁଥିବା ଖବର ପାଇ ଚାଷୀମାନେ ସେଠାକୁ ଯାଇ ଦେଖିବା ବେଳକୁ ଧାନ ବିଲ ସବୁ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁରେ ବ୍ରାହ୍ମଣଦା ଗ୍ରାମର ରଞ୍ଜିତ କୁମାର ମହାନ୍ତିଙ୍କ ଧାନ ବିଲ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ଏଭଳି ଅମାନବୀୟ କାର୍ଯ୍ୟ କରିଥିବା ଚର୍ଚ୍ଚା ହେଉଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଋଣ ଛାଡ଼ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଏ ନାଁଟା ଟିକେ କହିଲେ।
ରଣଜିତ ମୋହନ ମହନ୍ତ।
ଆଉ କୁହନ୍ତୁ, ଡିଟେଲ୍ସ କୁହନ୍ତୁ, କେମିତି କ'ଣ ନିଆଁ ଲାଗିଲା, କେମିତି କ'ଣ?
ସିଏ ନାଇକୁଡ଼ି ଆଡ଼ୁ ନିଆଁଟା ଆସିଲା ଦିନ 12:30 ଟାଇମ୍ର। ଆଉ ଆମେ ମୋ ପୁଅ ମୁଁ ନିଆଁ ଗୋଟେ ପାଖରୁ ନିଭଉଛୁ, ଆଉ ନିଭି ପାରିଲେନି। ଆଉ ସିଏ ଫେର 1ଟା ବେଳେ ଫାୟାର ଅଫିସ୍ ଫୋନ୍ ମାରିଲେ। ଫାୟାର ଅଫିସ୍ ବାଲା 2 ଘଣ୍ଟା ପରେ ସେମାନେ ପହଞ୍ଚିଲେ। ଆଉ ସେତେବେଳକୁ ଆମେ ଆଉ ସମ୍ଭାଳି ପାରିଲେନି।
କେତେ ଜୋର ନିଆଁ ଜଳୁଥିଲା? କେତେ ଜମି ଆପଣଙ୍କର କ୍ଷତି ହେଇଛି?
ଆମର 7 ଏକର ଜମି ପୁରା ଚାଲିଯାଇଛି।
ଆଉ କାହାର?
ଆଉ ଲୋକ ଯାଇନାହିଁ ସେରକ। ଆଉ ଆମେ ତ ସେଇ ତ ଚାଷର ତ ଆମେ ହେଉଛୁ ଚଳୁଛେ। ଇଏ ବ୍ୟାଙ୍କ ଲୋନ୍ ବି, ସୋସାଇଟି ଲୋନ୍ ବି ଅଛି, ବହୁତ ପଇସା ଲୋନ୍ ଅଛି ଆଣି ଚାଷ କରିଥିଲେ। ଆମେ ଲୋନ୍ ସୁଝିବା କେରକ, ଛୁଆ ପିଲା କେରକ ଆମେ ପାଳିବା?
କ'ଣ ସରକାର ନିବେଦନ କରିବେ?
ସରକାର ଯଦି ଆମକୁ ସାହାଯ୍ୟ କରନ୍ତେ, ଆମେ ଚିରଉପକୃତ ହେଇଥାନ୍ତେ।
ନିଆଁ କେମିତି ଲାଗିଲା ଜାଣିଛନ୍ତି ନା?
ନା, ନିଆଁ କେରକ, ନିଆଁ ତ ହେଉଛୁ କେହି ଉପର ଆଡ଼ୁ ଲଗେଇଛି। ଉପର ଆଡ଼ୁ ତ 5 ମିନିଟ୍ର ହଉ ପହଞ୍ଚିଗଲା, 1 କିଲୋମିଟର ପାରି ଆସିଲା।
ଏ ନାଁଟା ଟିକେ କହିଲେ।
ଆଜ୍ଞା, ରାଧାଗୋବିନ୍ଦ ମହନ୍ତ।
କେମିତି କ'ଣ ନିଆଁ ଲାଗିଲା? ନିଆଁ କେତେବେଳେ ଦେଖିଲେ ଆପଣ? କେମିତି କ'ଣ ନିଆଁ ଲିଭେଇବା
ଆଜ୍ଞା, 12ଟା 12:30 ବେଳେ ସେମାନେ ସବୁ ବିଲରେ ଥିଲେ, ଆମର ପଡ଼ିଶାଙ୍କର ଯେ ଲାଗିଲା ନିଆଁ। ତାପରେ ସେମାନେ ଆସି ଦେଖିଲା ବେଳକୁ ଏମିତି ନିଆଁ ସବୁ ଲାଗିଛି। ତାପରେ ଆସି ଦେଖିଲା ବେଳକୁ ସେମାନେ ବାପ ପୁଅ ତିନି ଜଣ ଯାକ ବହୁତ ଚେଷ୍ଟା କରିଛନ୍ତି ନିଭିବା ପାଇଁ, କିନ୍ତୁ ଲିଭେଇ ପାରିଲେନି। ତାପରେ ଗ୍ରାମବାସୀଙ୍କୁ ଫୋନ୍ କଲେ, ସେମାନେ ମଧ୍ୟ ବହୁ ଲୋକ ଆସିଲେ। ଆସିଲା ପରେ କେହି ପ୍ରକାର ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ତାପରେ ଆପଣଙ୍କର ଫାୟାର ଅଫିସକୁ ଫୋନ୍ ସାଙ୍ଗେ ସାଙ୍ଗେ କରାହେଲା। ସିଏ ମଧ୍ୟ ଟିକେ ବିଳମ୍ବରେ ଆସିଲେ, ଯେହେତୁ ସିଏ କହୁଥିଲେ ଯେ ଆମର ଗାଡ଼ି ପାଖରେ ନଥିଲା, ତେଣୁ ଆମେ ଲେଟ୍ରେ ଆସିଲୁ। ତାପରେ ସମ୍ପୂର୍ଣ୍ଣ ଆମେ ଚେଷ୍ଟା କଲୁ ଯେ କୌଣସି ପ୍ରକାର ଆଉ ବଞ୍ଚେଇ ପାରିଲୁନି, ପୁରା ଧ୍ୱଂସ ପାଇଗଲା। 7 ଏକର ପାଖାପାଖି ଜମି, 200 କୁଇଣ୍ଟାଲ ପାଖାପାଖି ଧାନ ପୁରା ପୋଡ଼ି କ୍ଷୟକ୍ଷତି ହେଇଗଲା। ଆଉ ବହୁତ ପ୍ରକାର ଅସୁବିଧା। ସିଏ ଏଠି ମାନେ ବହୁତ ଲୋନ୍ ଫୋନ୍ କରି ଚାଷ କରିଛି ଏବଂ ବହୁତ କଷ୍ଟରେ ଇଏ କରିଛି। ତେଣୁ କେମିତି ସରକାରଙ୍କୁ ନିବେଦନ, ସେ କେମିତି ତାଙ୍କୁ ସରକାର ଟିକେ ସାହାଯ୍ୟ କରିବେ, କେମିତି ସେ ଋଣମୁକ୍ତ ହେବେ, ଏହି ନିବେଦନ ଆମ ସମସ୍ତଙ୍କର।
ରବୀନ୍ଦ୍ର କୁମାର ଦାସ।
ଏ ଯୋଉ ନିଆଁ ଲାଗିଗଲା, ତାଙ୍କର କେତେ ସମ୍ପତ୍ତି ନଷ୍ଟ ହେଲା?
ଦେଖନ୍ତୁ, ଗୋଟେ ଚାଷୀ ଯେମାନେ କେତେ କଷ୍ଟରେ ସେ ଚାଷୀ କରିଥାଏ, ଚାଷ କରିଥାଏ, ଖରା ବର୍ଷା ଶୀତ କାକର ଖାଇ ତାର ଫସଲଟାକୁ ସେ ଇଏ କରିଥାଏ। କିନ୍ତୁ ଅମଳ ବେଳକୁ ତା ଘରକୁ ନେବା ପରିବର୍ତ୍ତେ ତାକୁ ଅନ୍ୟ ଗୋଟେ ଚାଷୀ ତାକୁ ନିଆଁ ଲଗେଇ ଦେଇଛି କୁଟାରେ, ତା ବିଲଟାକୁ ପୁରା 5 ଏକର ଜମି ପୁରା ଫସଲ ନଷ୍ଟ ହେଇଛି, 7 ଏକର ଜମି ନଷ୍ଟ ହେଇଯାଇଛି। କିନ୍ତୁ 7 ଏକରରୁ ନିଆଁରେ ଗୋଟେ ଏକରରେ 30 କୁଇଣ୍ଟାଲ ଧାନ ଧରି ନିଅନ୍ତୁ, 210 କୁଇଣ୍ଟାଲ ଧାନ ତାର ଏକଦମ ଚାଲିଯାଇ। ସେ ଚାଷୀ ବର୍ତ୍ତମାନ ମୋ ମୁଣ୍ଡରେ ହାତ ଦେଇକି ବସିଛି। ଇଏ ଅତି ଦୁଃଖ ଏବଂ ପରିତାପର ବିଷୟ। ତେଣୁ କିଭଳି ଭାବରେ ସେ ଚାଷୀ ନ୍ୟାୟ ପାଇବ? କିଏ ଲଗେଇଛି ମଧ୍ୟ ଆମେ ତାକୁ ଦେଖିନାହୁଁ। ତେଣୁ ତାକୁ କେମିତି ତାକୁ ସେ ଚାଷୀକୁ ତାକୁ ସାନ୍ତ୍ୱନା ଦିଆଯିବ, ତାମାନେ ଆମେ ମଧ୍ୟ ଜାଣିପାରୁନୁ। ଏଠି ବହୁ ଗ୍ରାମବାସୀ ଏଠି ବସିଛନ୍ତି, ସମସ୍ତେ ମଧ୍ୟ ଦୁଃଖ, ତାଙ୍କ ପରିବାର ପ୍ରତି ଯେଉଁ ଦୁଃଖ ଅନୁତାପ ଭରି ଦେଉଛନ୍ତି। ମାନେ ସେଇ ସିଏ
ସେ ଚାଷ କରିଥିଲେ, ବର୍ଷ ଯାକ ଆହାର ମଧ୍ୟ ସଂଗ୍ରହ କରିଥାନ୍ତେ, ବର୍ତ୍ତମାନ ଆହାର ଚାଲିଗଲା, କେମିତି କଣ ପରିବାର ପ୍ରତିପୋଷଣ କରିବେ ଆପଣ ଭାବୁଛନ୍ତି?
ମାନେ ଅତି ସଙ୍କଟାପନ୍ନ ବିଷୟ। ଗୋଟେ ଚାଷୀର ଯେଉଁ ଦୁଃଖ କଷ୍ଟ, ଯେଉଁଭଳି ଭାବରେ ସେ ଶୀତ କାକର ବର୍ଷାକୁ ଖାତିର ନକରି ଚାଷ କରିଥିବା 7 ଏକର ଜମିର ଫସଲ ଚାଲିଯିବା ପରେ ସିଏ ତ ପୁରା ମ୍ରିୟମାଣ ହେଇପଡ଼ିଛି, ମାନେ ମୁଣ୍ଡରେ ହାତ ଦେଇ ବସିଛି। ତାକୁ ଆମେ ଯେତେ ଗ୍ରାମବାସୀ ବାଲା ଗ୍ରାମବାସୀ ଆସିଛନ୍ତି, ଆମେ ମଧ୍ୟ ତାକୁ ବୁଝାଉଛୁ, ତଥାପି ସେ ବୁଝୁନି।
ମାନେ ସୁଇସାଇଡ଼ କରିବା ଭଳି ଅବସ୍ଥାରେ ସିଏ ରହିଛି।